ଏବେ ଏମାନେ ଗୋଟେ ଖେଳ ଖେଳିବେ, ସେଇ ଖେଳର ନାଁ ହଉଛି ବାଡି ଡିଆଁ। ବାଡି ଡିଆଁରେ ସମସ୍ତେ କଣ କରିବେ ନା ଜଣକୁ ବାଡି ଦେବେ। ତ ଏଇଠି ସମସ୍ତେ ବାଡି ଜଣେ ଧରିବ ଆଉ ସେ ଧରିକିରି ଉପରେ ପକେଇବ। ତାପରେ ସେମାନେ ଯାହାର ବାଡି ଆଗରେ ରହିଲା ସେମାନେ ଡେଇଁ ଡେଇଁକିରି ଯିବେ। ଯିଏ ଆଗ ଗାର ପାରି ହେଲା ସେ ଆଗ ପାଚିବ। ଏବେ ଯେତେ ଜଣ ଖେଳୁଛନ୍ତି ସମସ୍ତଙ୍କର ବାଡି ଜଣେ ଧରିଲା। ଏଇ ଖେଳର ନାଁ ହେଲା ବାଡି ଡିଆଁ। ହଁ, ଯାହାର ବାଡି ଆଗରେ ରହିଲା, ଯାହାର ବାଡି ଆଗରେ ରହିଲା ସେମାନେ ସେ ଆଗ ଡେଇଁବାର ସ୍କୋପ ପାଇବ। ସମସ୍ତଙ୍କର ବାଡି ଆଗ ଅନୁସାରେ ସଜା ହେଇଗଲା। ଏବେ ସେମାନେ ଡେଇଁ ଡେଇଁକିରି ଏଇ ଗାର ବାହାର ପାର ହେବେ। ଅନ୍ୟ ବାଡି ଗୁଡାକ ହେଲେ ସେମାନେ ଡେଇଁ ପଡିବେ। ସେ ଗାର ମାଡ଼ିନି, ତେଣୁକରି ଆଉଥରେ ସେ ଗାର ମାଡ଼ିକିରି ଡେଇଁବ। ଆଗରୁ ଉଠେ, ଆଗରୁ ଉଠେ। ବର୍ତ୍ତମାନ ସେମାନେ ପରସ୍ପର ଡେଇଁବେ।
ପ୍ରଥମେ ସେ ହ୍ୱାଇଟ୍ ଗାର କ୍ରସ୍ କରିବ, ସେ ଜିତିଲା। ଯିଏ ଚୋର ହେଲା ଏଇଠି, ଯିଏ ଲାଷ୍ଟକୁ ରହିଗଲା, ପାଚି ନ ପାରିଲା, ସେ ବାଡି ଧରିବ। ଅନ୍ୟମାନେ ପଥର କି ଘାସ ସେ ଗୋଟେ କଣ କହିବ, ସେଇ ଅନୁସାରେ ତାକୁ ବାଡିକୁ ନେଇ ନେଇକିରି ଯିବେ। ତାର ବାଡିକୁ ସବୁ ଧରି ଧରିକିରି ଯିବେ। ଲୋକକୁ ଛୁଇଁବାର।